ବିରତି ପରେ ସ୍ୱାଗତ। ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ପ୍ରଦୀପ ସାହୁ। ଶ୍ରୀଯୁକ୍ତ ସାହୁ, ଆମେ ଯେଉଁ ବିଷୟରେ ଆଲୋଚନା ବର୍ତ୍ତମାନ କରୁଥିଲେ, ବହୁତ ଗୁଡ଼ିଏ ଆଶା ରହୁଛି, ଆଉ ମାତ୍ର କିଛି ସମୟର ଅପେକ୍ଷା ଯେହେତୁ ହାତରେ ଅଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯେତେବେଳେ ପୂର୍ଣ୍ଣାଙ୍ଗ ବଜେଟ୍ ଆଗତ କରିବେ, ନିଜ ପାଳିର ଦ୍ୱିତୀୟ ପୂର୍ଣ୍ଣାଙ୍ଗ, ଦ୍ୱିତୀୟ ପାଳିର ଦ୍ୱିତୀୟ ପୂର୍ଣ୍ଣାଙ୍ଗ ବଜେଟ୍ ଯେତେବେଳେ ଆଗତ କରିବେ, ସେତେବେଳେ ହିଁ ପ୍ରକୃତ ଚିତ୍ର ସ୍ପଷ୍ଟ ହୋଇପାରିବ ଏବଂ ପୁରା ତଥ୍ୟ ସାମ୍ନାକୁ ଆସିପାରିବ। କିନ୍ତୁ ଆମ ମନରେ ଯେଉଁ କୌତୂହଳ ରହୁଛି, ସାଧାରଣ ଲୋକଙ୍କ ମନରେ ଯେଉଁ ଇଚ୍ଛା ରହୁଛି ଜାଣିବାର, ଯେତେବେଳେ ଗୋଟେ normal day to day life lead କରୁଥିବା ଲୋକଟେ, ଯଦି ସାଧାରଣ ଲୋକଟେ, ସେ କେବଳ ଡାଲି ଚାଉଳ ଉପରେ ତାର ଆକଳନ ରହେ, ପୁରା ଦିନଟା କେମିତି ଚଳେଇବ କିମ୍ବା ନିଜ ପରିବାରକୁ କେମିତି ପ୍ରତିପୋଷଣ କରିବ, ଯଦି ତାର ରେଟ୍ ବଢ଼ିଯାଏ କିମ୍ବା ଆଳୁ ପନିପରିବାର ରେଟ୍ ଯଦି ବଢ଼ିଯାଏ, ତାହେଲେ ତାର ପ୍ରତ୍ୟେକ ଦିନର ସେଇ ଜୀବନଶୈଳୀଟା କୋଉଠି ନା କୋଉଠି ହ୍ୟାମ୍ପର ହୁଏ। ସେଇ ରେଟ୍କୁ କେମିତି କ'ଣ କମ୍ କରାଯାଇପାରିବ କିମ୍ବା ଯଦି ମୋଟାମୋଟି ଉପରେ କହିବା, ଏଫଏମସିଜି ସେକ୍ଟରରେ କ'ଣ କେମିତି ହ୍ରାସ ହେଇପାରିବ, ତା ବି ଗୋଟେ ଫୋକସ୍ ରହିବ ଏଥର।
ନିହାତି ଭାବରେ ଆପଣ ପ୍ରାଇସ୍ କଣ୍ଟ୍ରୋଲ ଯେଉଁଟା କଥା କହୁଛନ୍ତି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଯେମିତିକି ଆପଣ, ମୁଁ ଟିକେ ଆଗରୁ ବି କହୁଥିଲି, ଆପଣ ଆଳୁ ରେଟ୍ ହଉ, ପିଆଜ ରେଟ୍ ହଉ, ଯେଉଁଥିରେ ଘର ଆପଣ ଚାଲୁଛି, ହୋମ୍ ଆପଣ ଘର ବଜେଟ୍ ଯେଉଁଟା, ଘର ବଜେଟଟା ଯଦି ବାଲାନ୍ସ ନହେଲା, ଆପଣ ଗୁଡ଼ାଏ ଜିନିଷ ଅଛି, ଆପଣ ସବୁ ଜିନିଷ ବଜେଟେଡ଼ ଅଛି। ସ୍କୁଲ ପିଲାଙ୍କର ସ୍କୁଲ ଫିସ୍ ହଉ କିମ୍ବା ଆପଣଙ୍କର ଖାଇବା ଜିନିଷ ହଉ, ଘରେ ଯେଉଁ ୟୁଜ୍ କରୁଛନ୍ତି କିମ୍ବା ଅନ୍ୟାନ୍ୟ ଜିନିଷ ଯାହା ବି ଅଛି, ଆପଣ ମେଡ଼ିକାଲ ଖର୍ଚ୍ଚ ହଉ, ସବୁ ଜିନିଷ ବଜେଟେଡ଼ ଅଛି। ତେଣୁ ଯେତେବେଳେ ଆପଣ ଦରଦାମ ବଢ଼ିଯାଉଛି, ସେତେବେଳେ ସେ ବଜେଟଟି ଆଉ ବାଲାନ୍ସ ହେଇକି ରହୁନି। ଗୋଟେ ଲୋକ ସୀମିତ ଦରମାରେ, ସବୁ ସାଲାରୀ ଏମ୍ପ୍ଲୟ କଥା ମୁଁ କହୁଛି, ସେ ତାର ସୀମିତ ଦରମାରେ ସେ ଗୋଟେ ବଜେଟ୍ କରିଦେଇଛି, ମୋ ମାସକୁ ମୋର ଏତିକି ଖର୍ଚ୍ଚ ହେବ। ଯେତେବେଳେ ସେ ବଜେଟ୍ ତାର ମ୍ୟାନେଜ୍ ହେଇପାରୁନି, ତାକୁ ବହୁତ ଅସୁବିଧା ହେଉଛି, କଷ୍ଟ ବି ହେଉଛି ଏବଂ ସିଏ ଅଦର ୱେରେ ଯିବାକୁ ଚେଷ୍ଟା କରୁଛି, ଟ୍ୟାକ୍ସ ଫାଙ୍କିବାକୁ ବି ଚେଷ୍ଟା କରୁଛନ୍ତି କିଛି ଲୋକ। ତେଣୁ ସେଇ ଜାଗାରେ ଆପଣଙ୍କର ବଜେଟଟାକୁ ମୁଁ ଭାବୁଛି ଯେଉଁ ଆସନ୍ତା ବଜେଟରେ ସେମାନେ ସେ ତାକୁ ଧ୍ୟାନ ରଖିକି ସେ ନୂଆ ନୂଆ ଘୋଷଣା କରିବେ। ଏବଂ ମୁଁ ଯେମିତି ଟିକେ ଆଗରୁ ବି କହୁଥିଲି, ଟ୍ୟାକ୍ସ ସ୍ଲାବରେ ପରିବର୍ତ୍ତନ ହେବା ଆବଶ୍ୟକତା ଅଛି। ବହୁତ ଦିନ ହେଲା ଟ୍ୟାକ୍ସ ସ୍ଲାବ ବି ପରିବର୍ତ୍ତନ ହେଇନି। ଏବଂ ଆପଣଙ୍କର ଦରଦାମ ପାଇଁ ସରକାର ଘୋଷଣା କରିବେ। ଏଫଏମସିଜି ସେକ୍ଟର ଯେଉଁ କହୁଥିଲେ, ଏଫଏମସିଜି ସେକ୍ଟରରେ ମୁଁ ଯଦି ଆପଣ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ପାଇଁ ଆବଶ୍ୟକତା ହେଉଛି, ତାହେଲେ ଏଫଏମସିଜି ସେକ୍ଟର ପାଇଁ ବି କିଛି ଘୋଷଣା ହେଇପାରେ। ଯେମିତି ଏମଏସଏମଇ ପାଇଁ ଗତ ବର୍ଷ ବି ଘୋଷଣା କରାହେଇଥିଲା, ଏ ବର୍ଷ ବି ମୁଁ ଆଶା କରୁଛି ଏମଏସଏମଇ ସେକ୍ଟର ପାଇଁ କିଛି ଗୋଟେ ଘୋଷଣା କରିବେ, ରିବେଟ୍ ଇନସେଣ୍ଟିଭ ଘୋଷଣା କରିବେ। ଗତ ବର୍ଷ 2% ଇଣ୍ଟରେଷ୍ଟ ସବଭେନ୍ସନ୍ ଘୋଷଣା କରାହେଇଥିଲା। ମୁଁ ଭାବୁଛି ଏଇ ବର୍ଷ ବଜେଟରେ ମଧ୍ୟ ସିମିଲାର ପ୍ରାବଧାନ ରହିବ। ତେଣୁ ତା ପ୍ରାବଧାନ ଦେଲେ ଏଫଏମସିଜି ସେକ୍ଟର ବି ଗ୍ରୋଥ ମିଳିବ, ପ୍ରାଇସ୍ କମ୍ ଡାଉନ୍ ବି ହେଇପାରେ। ତା ଦ୍ୱାରା ଆପଣ ଯଦି ଯେତେ ଇନସେଣ୍ଟିଭ୍ ଦେବେ, ତାର ପ୍ରତିଫଳନ ଆପଣଙ୍କ ପ୍ରାଇସିଂ ଉପରେ ପଡ଼ିବ। ଆପଣ ଜିଏସଟି କୁହନ୍ତୁ, ଜିଏସଟି ଯଦି କମୁଛି, ଜିଏସଟି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏବେ। ଜିଏସଟି ରେଟ୍ ଯେଉଁ ଅଛି, ଜିଏସଟି ଯେଉଁ ରେଟ୍ ଅଛି, ଆପଣ ଡିଫରେଣ୍ଟ ସ୍ଲାବ୍ ଅଛି, 5% ଅଛି, 12% ଅଛି, 18% ଅଛି, 28%।
ଶ୍ରୀଯୁକ୍ତ ସାହୁ, GST କଥା ହଁ, କୁହନ୍ତୁ।
ବର୍ତ୍ତମାନ ସେଇ ଟ୍ୟାକ୍ସ ସ୍ଲାବରେ ଟିକେ ଜିଏସଟି ରେଟ୍ର ମଧ୍ୟ ପରିବର୍ତ୍ତନ ଆବଶ୍ୟକତା ଅଛି। ଆପଣ ଯଦି ପ୍ରାଇସଟାକୁ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି, ତାହେଲେ ଜିଏସଟି ରେଟ୍ଟାକୁ ଆପଣ କମେଇବାକୁ ପଡ଼ିବ।
ଯାହାକି ବ୍ୟବସାୟୀଙ୍କ ପାଇଁ ଟିକେ ବେନିଫିସିଆଲ ସାବ୍ୟସ୍ତ ହୋଇପାରେ।
ବ୍ୟବସାୟୀମାନେ ବେନିଫିଟେଡ୍ ହେବେ, ତା ସହିତ କନଜ୍ୟୁମର ବି ବେନିଫିଟେଡ୍ ହେବେ। ଅଲ୍ଟିମେଟଲି ସେଇଟା ପ୍ରଡକ୍ଟଟାକୁ କନଜ୍ୟୁମ୍ କରୁଛି କନଜ୍ୟୁମର। ତେଣୁ କନଜ୍ୟୁମର ଜିଏସଟି ଯେତେବେଳେ ବିୟର କରୁଛି, ଆପଣ ଜିଏସଟି 28% ଆଡ୍ ହେଇକି ଆସିଲା ବେଳକୁ ଅଧିକା ପଇସା, ବର୍ତ୍ତମାନ ସେଇଟା ସବୁ ଘୁଞ୍ଚି ଆସିଲା, 18% ହେଇଗଲା। 18% ଡେଫିନେଟଲି ତାର ବେନିଫିଟଟା ଇଣ୍ଡିଭିଜୁଆଲ କନଜ୍ୟୁମରକୁ ମିଳିଲା। ତେଣୁ କନଜ୍ୟୁମର ବାଇଂ କାପାସିଟି ବଢ଼ିଲା, ଆଉ କ୍ରୟ କ୍ଷମତା ବଢ଼ିଯାଉଛି, ସ୍ପେଣ୍ଡ କରିପାରିବ, ସେ ଆଫୋର୍ଡ କରିପାରିବ। ତେଣୁ ଘରର ଯେଉଁ ବଜେଟ୍ ଅଛି, ଆପଣ କହୁଥିଲେ ଟିକେ ଆଗରୁ, ବଜେଟଟାକୁ ସେ ବାଲାନ୍ସ କରିପାରିବ ଜଣେ।
ବିଲକୁଲ। ଯେତେବେଳେ ଆମେ ଦେଖୁଛେ, ଭାରତ କଥା ଦେଖୁଛେ, ଗୋଟେ ଜିନିଷ ରହୁଛି କି ଭାରତରେ ଆମେ ଯେତେବେଳେ ସାଧାରଣ ଲୋକଙ୍କର ମାନଦଣ୍ଡ ଦେଖୁଛେ, କୃଷି ଉପରେ ପ୍ରାୟ ଲୋକ ନିର୍ଭର କରୁଛନ୍ତି, ଚାଷ ଉପରେ ନିର୍ଭର କରୁଛନ୍ତି ଚାଷୀମାନେ ଏବଂ ଚାଷ କ୍ଷେତ୍ରରେ, କୃଷି କ୍ଷେତ୍ରରେ ସଂସ୍କାର ମଧ୍ୟ ଆଶା କରୁଛନ୍ତି। ଏଥର ବଜେଟରେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ରାବଧାନ ମଧ୍ୟ ଆଶା କରୁଛନ୍ତି, ସ୍ପେଶାଲ ଆଲୋକେସନ ଆଶା କରୁଛନ୍ତି।
ନିହାତି ଭାବରେ ଆଶା କରିବେ ସେମାନେ, କାରଣ ଗତ ବର୍ଷ ବି ଆପଣଙ୍କର ବିଗତ ଦିନରେ ମଧ୍ୟ ଦେଖିଥିବେ, ଚାଷକୁ ଅଗ୍ରାଧିକାର ଦିଆହେଇଛି, କାରଣ ଚାଷର ପ୍ରଡକ୍ଟିଭିଟି ବଢ଼ିବା ଦରକାର। ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ ବା କେନ୍ଦ୍ର ସରକାର ହଉ, ଦୁଇ ଜଣ ସରକାର ମଧ୍ୟ ଲାଗିଛନ୍ତି। ଯେମିତି ଏଠି କାଳିଆ ଯୋଜନା ହଉ କି କୃଷକମାନଙ୍କ ପାଇଁ ବେନିଫିଟ୍ ଯାହା ହେବା କଥା, ତାକୁ ବିଭିନ୍ନ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ଘୋଷଣା
ଟିକେ ରୋକିବାକୁ ଚାହିଁବେ ଆପଣଙ୍କୁ ଶ୍ରୀଯୁକ୍ତ ସାହୁ। ବର୍ତ୍ତମାନ ଯାହା ତାଜା ସୂଚନା ଆସି ପହଞ୍ଚିଛି ଯେ ଅର୍ଥ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ ପହଞ୍ଚି ସାରିଛନ୍ତି ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପହଞ୍ଚି ସାରିଛନ୍ତି। ତାଙ୍କ ସହିତ ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର ମଧ୍ୟ ଉପସ୍ଥିତ ଅଛନ୍ତି। ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆଜି ସଂସଦରେ ଆଗତ ହେବ 2020-21 ବଜେଟ୍ ଏବଂ ପୂର୍ଣ୍ଣାଙ୍ଗ ବଜେଟକୁ ଆଗତ କରିବା ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ତାଙ୍କ ସହ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପହଞ୍ଚି ସାରିଛନ୍ତି ଅନୁରାଗ ଠାକୁର ଏବଂ ଅର୍ଥ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀମାନେ ମଧ୍ୟ ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ତାଜା ଯାହା ସୂଚନା ଆସୁଛି। ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି, ଯେତେବେଳେ କି ସମସ୍ତଙ୍କର ଆଶା ଆକାଂକ୍ଷା ଉପରେ କେତେ ଦୂର ସୁଫଳ ମିଳିଛି ସେମାନଙ୍କୁ, ତା ଉପରେ ସମସ୍ତଙ୍କ ନଜର ରହିବ। ଶ୍ରୀଯୁକ୍ତ ସାହୁ, ପହଞ୍ଚି ସାରିଛନ୍ତି ବର୍ତ୍ତମାନ ଅର୍ଥମନ୍ତ୍ରୀ ଏବଂ ଆମେ ଯେଉଁ ସବୁ ଟପିକ୍ ନେଇ ଆଲୋଚନା କରୁଛେ କିମ୍ବା ଯେଉଁ ସବୁ କ୍ଷେତ୍ର ନେଇକି ଆଲୋଚନା କରୁଛେ, ତା ଉପରେ ଆଉ କିଛି ସମୟ ପରେ ଚିତ୍ର କ୍ରିଷ୍ଟାଲ କ୍ଲିୟର ହେଇଯିବ ଏବଂ ସେଇ ହିସାବରେ ସମସ୍ତଙ୍କ ଆଶା ଆକାଂକ୍ଷା ଉପରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିଯିବ କିଛି ସମୟ ପରେ। ଅଟୋମୋବାଇଲ ସେକ୍ଟର କଥା ଯଦି କହିବା, ଅଟୋମୋବାଇଲ ସେକ୍ଟର ବହୁତ ମାନ୍ଦାବସ୍ଥା ଦେଇ ଗତି କରିଛି। ଆମେ ବିଗତ ଦିନରେ ଦେଖୁଛେ, ବହୁତ ଛଟେଇ ମଧ୍ୟ ହୋଇଛି, ବେକାରୀ ସମସ୍ୟା ମଧ୍ୟ କୋଉଠି ନା କୋଉଠି ବଢିଛି। ତ ଏସବୁ କେମିତି କ'ଣ ଟ୍ୟାକଲ କରାଯାଇପାରିବ ଏଥର ବଜେଟରେ?
ପ୍ରଥମ କଥା, ମୁଁ ଆପଣ ପ୍ରିଭିୟସ୍ କ୍ୱେଶ୍ଚନଟା ରିପ୍ଲାଏ ଟିକେ କରିଦିଏ ଆଗ, ତାପରେ ଅଟୋମୋବାଇଲ ସେକ୍ଟରକୁ ଆସିବି। ଏଗ୍ରିକଲଚର ସେକ୍ଟର ପ୍ରାୟୋରିଟି ସେକ୍ଟର ଆମର। ବେସିକାଲି ଆପଣ ଓଡ଼ିଶା କୁହନ୍ତୁ ବା ଭାରତବର୍ଷ କୁହନ୍ତୁ, ଭାରତବର୍ଷରେ ଆମର ଏଗ୍ରିକଲଚର ଉପରେ ଡିପେଣ୍ଡେଣ୍ଟ ଆମେ ବହୁତ। ଓଡ଼ିଶାରେ ଧାନ ଚାଷ ହଉ, ଗହମ ଚାଷ ହଉ, ମୁଗ ଚାଷ ହଉ, ଯାହା ବି ଚାଷ ଉପରେ ଡିପେଣ୍ଡ, କାହିଁକିନା ସେଇଟା ପ୍ରଡକ୍ସନ ବଢ଼ିଲେ ଆପଣଙ୍କର ଆଫୋର୍ଡେବିଲିଟି କାପାସିଟି ବଢ଼ିବ। ଆପଣ ପିଆଜ ଯଦି ଆପଣ ବଢ଼ିଲା, ଉତ୍ପାଦନ ବଢ଼ିଲା, ପିଆଜର ରେଟ୍ଟା କମିବ। ସିମିଲାରଲି ଆଳୁ ରେଟ୍ ଯଦି ଉତ୍ପାଦନ ବଢ଼ିଲା, ଆଳୁ ରେଟ୍ ବି କମିବ। ତେଣୁ ଆପଣ ଯଦି ରେଟ୍ କମେଇବାକୁ ଚାହୁଁଛନ୍ତି, ଆମର ଦୁଇଟା କ୍ୱେଶ୍ଚନ୍ ତା ଦେହରେ ଅଛି ଯେ ଆଳୁ ଦରଦାମ ନିୟନ୍ତ୍ରଣ ଏବଂ ଆପଣ ପ୍ରଡକ୍ଟିଭିଟି। ପ୍ରଡକ୍ଟିଭିଟି ବଢ଼ିଲେ ଆଫୋର୍ଡ କରିପାରିବେ ଲୋକ, କାହିଁକିନା ପ୍ରାଇସଟା କଣ୍ଟ୍ରୋଲ ହେଇଯିବ। ତେଣୁ ଚାଷ ଉପରେ ଅଗ୍ରାଧିକାର ସରକାର, ସବୁ ସରକାର ଦେଇ ଆସିଛନ୍ତି। ଏଇ ବଜେଟରେ ମଧ୍ୟ ମୁଁ ଆଶା କରିବି ଯେ ତା ଦେହରେ ବଜେଟରେ ପ୍ରୋଭିଜନ ରହିବ। ଦ୍ୱିତୀୟ କଥା ଅଟୋମୋବାଇଲ ସେକ୍ଟର। ଅଟୋମୋବାଇଲ ସେକ୍ଟରରେ ସ୍ଲୋ ଡାଉନ୍ ହେଇଛି, କିନ୍ତୁ ଆଗରୁ କ'ଣ ଗୋଟିଏ କମ୍ପାନୀ ଥିଲା କି ଦୁଇଟା କମ୍ପାନୀ, ଯେମିତି ମାରୁତି କମ୍ପାନୀ ଥିଲା ଆପଣଙ୍କର ଥିଲା, ଆମ୍ବାସଡ଼ର ଥିଲା, ଏଇ ଦୁଇଟା କମ୍ପାନୀ ଆଗରୁ ପ୍ରାୟୋରିଟି ଥିଲା। ବର୍ତ୍ତମାନ ଧୀରେ ଧୀରେ ଆପଣଙ୍କର ମଲ୍ଟି ଅଟୋମୋବାଇଲ ସେକ୍ଟର ପଶିଛି। ଫୋର୍ଡ କୁହନ୍ତୁ, ଆପଣଙ୍କର ରେନଲ୍ଟ କୁହନ୍ତୁ, ସବୁ କମ୍ପାନୀ ଆସିଲେଣି। ବର୍ତ୍ତମାନ କମ୍ପାନୀ ଆସିଛି ସତ, କିନ୍ତୁ ଏଷ୍ଟାବ୍ଲିଶ ହେଇଛି, ପ୍ଲାଣ୍ଟ ହେଇଛି, କିନ୍ତୁ ସ୍ଲୋ ଡାଉନ୍ ଦ୍ୱାରା, ଇକୋନୋମିକ୍ ସ୍ଲୋ ଡାଉନ୍ ହେଇଯାଇଛି, ୱାର୍ଲଡ ୱାଇଡ୍ ସ୍ଲୋ ଡାଉନ୍ କୁହନ୍ତୁ ବା ଇଣ୍ଡିଆରେ କୁହନ୍ତୁ, ସ୍ଲୋ ଡାଉନ୍ ଦ୍ୱାରା ଛଟେଇ ବି ହେଇଛନ୍ତି। ଶ୍ରମିକ ଛଟେଇକି ଅଟୋମେସନକୁ ସେ ଯିବାକୁ ଚାହୁଁଛନ୍ତି, କାହିଁକିନା ଏମ୍ପ୍ଲୟମେଣ୍ଟ କଷ୍ଟଟା ତାଙ୍କୁ ଅଧିକା ପଡ଼ୁଛି। ଏମ୍ପ୍ଲୟ କଷ୍ଟଟା ବହୁତ ଅଧିକା କମ୍ପାନୀ ପଡ଼ୁଛି। ତେଣୁ ସେମାନେ ଚାହୁଁଛନ୍ତି ଅଟୋମେସନ ଆଡ଼କୁ ଯିବା ପାଇଁ। ଅଟୋମେସନ ଆଡ଼କୁ ଗଲାବେଳେ ଏମ୍ପ୍ଲୟି ଛଟେଇ ହେବେ, ସ୍ଲୋ ଡାଉନ୍ ଯୋଗୁଁ ଛଟେଇ ବି ହେଇଛନ୍ତି। କିନ୍ତୁ ତାକୁ ସରକାର ତା ଦେହରେ ଧ୍ୟାନ ଦେବା ଦରକାର, କାହିଁକିନା ଆପଣଙ୍କର ଏବେ ଆମର ପ୍ରମୁଖ ପ୍ରୋବ୍ଲେମ୍ ହେଉଛି ଏମ୍ପ୍ଲୟମେଣ୍ଟ, ବେରୋଜଗାର। ବେରୋଜଗାରଟା ବହୁତ ବଢ଼ି ବଢ଼ି ଯାଇଛି, ଅନଏମ୍ପ୍ଲଏଡ୍ ବୁଲୁଛନ୍ତି। ଆପଣଙ୍କର ଯେଉଁ କାଲି ଇକୋନୋମିକ୍ ସର୍ଭେରେ ସେ ଟାର୍ଗେଟ୍ ରଖିଛନ୍ତି ଏକ୍ସପୋର୍ଟ ଯେଉଁ କରିବା ପାଇଁ, ଏକ୍ସପୋର୍ଟ ବଢ଼ାଇବା ପାଇଁ, ଆଉ ଅଟୋମୋବାଇଲ ସେକ୍ଟରରେ ସେ ଏକ୍ସପୋର୍ଟ କରିବେ, ଆସେମ୍ବଲ ଇନ୍ ଇଣ୍ଡିଆ କରିକି ଏକ୍ସପୋର୍ଟ ବଢ଼ାଇବାକୁ ଚାହୁଁଛନ୍ତି। ଏକ୍ସପୋର୍ଟ ବଢ଼ାଇବା ଦ୍ୱାରା ସେଥିରେ କ'ଣ ହେବ କି ଆପଣ ଯଦି ଆସେମ୍ବଲ କରିବେ ଏଠି, ପ୍ଲାଣ୍ଟର କାପାସିଟି ବଢ଼ିବ ଏବଂ ସେଥିରେ ଏମ୍ପ୍ଲୟମେଣ୍ଟ ହେଇପାରିବେ। ଯେମିତି ଟାର୍ଗେଟ୍ ରଖିଛନ୍ତି 2025 ସୁଦ୍ଧା ସେ 4 କୋଟି ଯୁବକଙ୍କୁ ସେ ରୋଜଗାର ଦେବେ। ବାଇ 2030 ଏଇଟା ହେଇଯିବ 8 କୋଟି ଏମ୍ପ୍ଲୟମେଣ୍ଟ ପାଇବେ। ତ ଏମ୍ପ୍ଲୟମେଣ୍ଟଟା ବଢ଼ିବା ପାଇଁ ଅଟୋମୋବାଇଲ ସେକ୍ଟରରେ ନିହାତି ଆବଶ୍ୟକତା ଅଛି। ସେଥିରେ ଆପଣ କିଛିଟା ରିଫର୍ମେସନ୍ ଆଣିବା ଦରକାର।
ଇ ଭେହିକିଲ୍ ସିଷ୍ଟମ କଥା ମଧ୍ୟ ଆପଣ କହୁଥିଲେ।
ଆଜ୍ଞା, ଇ ଭେହିକିଲ୍ରେ କଥା ଦେଖନ୍ତୁ, ଇ ଭେହିକିଲ୍କୁ ପ୍ରମୋଟ କରିବା ପାଇଁ କଥାରେ ଇ ଭେହିକିଲ୍ ଇନିସିଏଟିଭ୍ ଡିକ୍ଲେୟାର ହେଇଥିଲା ଏବଂ ମୁଁ ଭାବୁଛି ସେଇଟା ଏବେ କଣ୍ଟିନ୍ୟୁ କରିବ, କାହିଁକିନା ଇ ଭେହିକିଲ୍ ଆଗାମୀ ଦିନରେ ଆପଣ ଇ ଭେହିକିଲ୍ ହିଁ ଆପଣ ପାଇବେ, କାହିଁକିନା ପେଟ୍ରୋଲ ଡିଜେଲ ରେଟ୍ ଯାହା ବଢ଼ିଲା, କାହିଁକିନା ପେଟ୍ରୋଲ ଡିଜେଲ ତ ଆମ ଦେଶରେ ହେଉନି, ଆମେ ବାହାରୁ ଇମ୍ପୋର୍ଟ କରୁଛେ। ତା ପାଇଁ ଆପଣ ବିଦେଶୀ ମୁଦ୍ରା ଆମେ ବାହାରକୁ ଯାଉଛୁ। ତେଣୁ ବିଦେଶୀ ମୁଦ୍ରାଟାକୁ ଆମେ ବାହାରକୁ ନ ଯିବା ପାଇଁ ହେଲେ ଆପଣ ଏଠି ସ୍ୱାବଲମ୍ବୀ କରିବାକୁ ପଡ଼ିବ। ତା ଦ୍ୱାରା କ'ଣ କି ଆପଣ ଇ ଭେହିକିଲ୍ ଯଦି କରିବେ, ବ୍ୟାଟେରୀ ଗାଡ଼ି କହୁଛନ୍ତି, ବ୍ୟାଟେରୀ ଗାଡ଼ି ଚାଲିଲାଣି, ଆପଣ ଗୁଡ଼ାଏ ଜାଗାରେ ଚାଲିଲାଣି, ତାକୁ ଇନସେଣ୍ଟିଭ୍ ଦେଇକି ପ୍ରମୋଟ କରୁଛନ୍ତି ସେ ଏବେ। ତ ମୁଁ ଭାବୁଛି ଏଇ ବଜେଟ୍ରେ ମଧ୍ୟ ଇ ଭେହିକିଲ୍ ପାଇଁ କିଛିଟା ଇନସେଣ୍ଟିଭ୍ ରହିବ, ଯାହାଦ୍ୱାରା କି ଲୋକମାନେ ଇ ଭେହିକିଲ୍ ପ୍ରତି ଆକୃଷ୍ଟ ହେବେ।
ବିଲକୁଲ। ଏବଂ ଆମେ ତ ଅନେକ ବିଷୟରେ ବର୍ତ୍ତମାନ ଆଲୋଚନା କରୁଛେ, କିନ୍ତୁ ଆଜି ସଂସଦରେ ଯେହେତୁ 2020-21ର ବଜେଟ୍ ଆଗତ ହେବାର ଅଛି, ଆଶା ତ ସମସ୍ତଙ୍କର ଅଛି। କରଦାତାଙ୍କ କଥା ଆମେ ଆଲୋଚନା କରିସାରିଛେ ଶ୍ରୀଯୁକ୍ତ ସାହୁ। ବର୍ତ୍ତମାନ ଚାଷୀର ଆର୍ଥିକ ମାନଦଣ୍ଡ ସୁଧାରିବାକୁ କ'ଣ ପଦକ୍ଷେପ ନିଆଯାଉଛି ବଜେଟରେ, ତା ଗୋଟେ ଫୋକସରେ ରହିବ ଏବଂ ଅନ୍ୟପଟରେ ଯୋଗାଯୋଗ କ୍ଷେତ୍ରରେ କିପରି ଭିତ୍ତିଭୂମିର ବିକାଶ ହୋଇପାରିବ, କାହିଁକିନା ବହୁତ ଗୁଡ଼ିଏ ସ୍ଥାନକୁ ଏମିତି ଦେଖିବାକୁ ମିଳିଛି ଯେଉଁ ସ୍ଥାନକୁ କମ୍ୟୁନିକେସନ ସୁବିଧା ନାହିଁ। ଯେଉଁ କଥା କୁହାଯାଇଥିଲା କିନ୍ତୁ ସେଟା କୋଉଠି ନା କୋଉଠି ପୂରଣ ହୋଇପାରିନି, ଅଧା ପନ୍ତରିଆ ହୋଇ ପଡ଼ି ରହିଛି। ସେଇଟା ମଧ୍ୟ ଗୋଟେ ଗ୍ୟାପ୍ ରହିଯାଉଛି, ସେ ନେଇକି ମଧ୍ୟ ଏକ୍ସପେକ୍ଟେସନ ଲୋକଙ୍କର ରହୁଛି।
ଦେଖନ୍ତୁ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣ ବାଜପେୟୀ ସମୟରେ ଆପଣ ଏଇ କମ୍ୟୁନିକେସନଟାକୁ ବହୁତ ଇମ୍ପୋର୍ଟାନ୍ସ ଦିଆଯାଇଥିଲା। ପ୍ରଧାନମନ୍ତ୍ରୀ ବାଜପେୟୀ ଯେତେବେଳେ ଥିଲେ, ସେତେବେଳେ କମ୍ୟୁନିକେସନଟା ବହୁତ ଇମ୍ପୋର୍ଟାଣ୍ଟ ଦିଆଯାଇଥିଲା। ଯେମିତି ଯେଉଁ କରିଡର ହେଇଛି, ଆପଣ ଯେଉଁ NH ଯାଇଛି ଆମ ଓଡ଼ିଶା ଭିତରେ ଦେଇ, ତାକୁ 4 ଲେନ୍ କରିବା, 6 ଲେନ୍ କରିବା, ସେଇ ସବୁ ପ୍ରୋଭିଜନ୍ ହେଇଛି। ତା ଛଡ଼ା ଗ୍ରାମୀଣ ସଡ଼କ, ଯେଉଁଟାକି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯେଉଁ ଅଛି, ସେଇ ସଡ଼କ ଯୋଜନା ସେତେବେଳେ ଆସିଲା।
ଯାହାଦ୍ୱାରା କି କମ୍ୟୁନିକେସନ୍ ରୁରାଲ ଏରିଆକୁ, ସହର ଏରିଆ ତ ଆପଣ କମ୍ୟୁନିକେସନ୍ ଅଛି, ଆହୁରି ବି ସୁଧାର ହେଉଛି, କିନ୍ତୁ ଗାଁ ଏରିଆକୁ ଯେଉଁଠିକି ଅପହଞ୍ଚ ଇଲାକା ଅଛି, ସେଠି ରାସ୍ତା ନଥିଲା। ବର୍ତ୍ତମାନ ଧୀରେ ଧୀରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଆପଣ ସେଠି ରାସ୍ତା କଂକ୍ରିଟ ରୋଡ ପାଉଛନ୍ତି, ପିଚୁ ରୋଡ ପାଉଛନ୍ତି, ରାସ୍ତା କମ୍ୟୁନିକେଟ୍ ହେଉଛି। ଏବେ ମୁଁ ଗୋଟେ ରିପୋର୍ଟ ବି ଦେଖୁଥିଲି ଟିଭିରେ ଯେ ଆପଣଙ୍କର ଅପହଞ୍ଚ ଇଲାକା ଯେଉଁ କୋରାପୁଟରେ ଅଛି, ସେଠିକି ଆପଣଙ୍କର ସେ ଯେଉଁ ବ୍ରିଜ ହେଇ, ରୋଡ ହେଇ, ସେ ଜାଗାକୁ କମ୍ୟୁନିକେସନ କମ୍ୟୁନିକେସନ ହେବା ଦ୍ୱାରା ଲୋକ ଯିବା ଆସିବା କରିପାରିବେ, ତା ଦ୍ୱାରା ସ୍ୱାସ୍ଥ୍ୟର ସମସ୍ୟା ବି ରହିବନି।
ବିଲକୁଲ,
ଆପଣ
ଲୋକଙ୍କର ଆର୍ଥିକ ସ୍ଥିତି ମଧ୍ୟ ଧୀରେ ଧୀରେ ସୁଦୃଢ ହୋଇପାରିବ।
ମଜବୁତ ହେବ।
ବିଲକୁଲ, ଏନେଇକି ଅଧିକ ମଧ୍ୟ ଆଲୋଚନା କରିବା ଶ୍ରୀଯୁକ୍ତ ସାହୁ। ବର୍ତ୍ତମାନ ସାଧାରଣ ଲୋକଙ୍କ ମନରେ କ'ଣ କୌତୂହଳ ରହିଛି, ସେମାନେ ଏଇ ବଜେଟକୁ ନେଇ କ'ଣ ଆଶା ରଖିଛନ୍ତି, ସେମାନଙ୍କର କେତେ ଦୂର ବିକାଶ ହୋଇପାରିବ, ବଜେଟରୁ ସେମାନେ କ'ଣ ଆଶା ରଖିଛନ୍ତି, ଆସନ୍ତୁ ସିଧାସଳଖ ଶୁଣିନେବା ସେମାନଙ୍କର ପ୍ରତିକ୍ରିୟା।
ସମସ୍ତଙ୍କର ଆଶା ରହିଛି ବଜେଟ୍ ଲୋକାଭିମୁଖୀ ହେଉ, ଲୋକଙ୍କ ସପକ୍ଷରେ ରହୁ ଏବଂ ବିଶେଷ କରିକି ଯାହା ଲୋକଙ୍କର ଆଶା ଅଛି ବା ତା ପୂରଣ ହେଉ। ଆମେ ଅଛୁ ବୁଦ୍ଧ ପାର୍କରେ, ଦେଖୁଥିବେ ବରିଷ୍ଠ ନାଗରିକ ଅଛନ୍ତି, ଯୁବକ ଅଛନ୍ତି, ୟଙ୍ଗମାସ ଅଛନ୍ତି, ମହିଳା ଅଛନ୍ତି, ସମସ୍ତଙ୍କର ପ୍ରତିକ୍ରିୟା ନେବା। କ'ଣ କେଉଁମାନେ ଆଶା ରଖିଛନ୍ତି, ବଜେଟ୍ରେ କ'ଣ ରହିବା ଦରକାର ବିଶେଷ କରିକି। ସାର୍, କ'ଣ ଆଶା ରଖିଛନ୍ତି ଆପଣ?
ହଁ, ଆମେ ଏ ବଜେଟରେ ଆଶା ରଖୁଛୁ ଯେ ଜିଏସ୍ଟି ଉପରେ ଟିକେ ରେକ୍ଟିଫିକେସନ୍ ହେଉ। ଜିଏସ୍ଟି ଯେଉଁ ପ୍ରକାର ସିଷ୍ଟମ୍ କରାହେଇଛି, ଲୋକମାନେ ଏପର୍ଯ୍ୟନ୍ତ ମଧ୍ୟ ଡାଉଟ୍ରେ ଅଛନ୍ତି। ଜିଏସ୍ଟି ଉପରେ କରାଯାଉ ଆଉ ମିଡ଼ିଲ୍ ସେକ୍ଟରରେ ତାଙ୍କ ପାଇଁ ଟିକେ ବ୍ୟବସ୍ଥା କରାଯାଉ। ଫାର୍ମର ହେଉ ବା ଆପଣଙ୍କର ମଧ୍ୟବିତ୍ତ ଶ୍ରେଣୀର ଲୋକ ଯେଉଁଟା ବଜେଟକୁ ଆଶା ରଖିଛନ୍ତି, ଗୋଟେ ଭଲ ନିର୍ମଳା ସୀତାରମଣ ଗୋଟେ ଭଲ ବଜେଟ୍ ଦେବେ ବୋଲି ଆଶା ରଖିଛନ୍ତି।
ମ୍ୟାଡ଼ାମ, ଆପଣ ଜଣେ ହାଉସ୍ ୱାଇଫ୍, ବଜେଟ୍ରେ କ'ଣ ଆଶା ରଖିଛନ୍ତି ଏଥରକ? ଆଜି ପୂର୍ଣ୍ଣାଙ୍ଗ ବଜେଟ୍ ଆସୁଛି, ସମସ୍ତଙ୍କର ଆଶା ନିଶ୍ଚିତ ରହିଛି, ଆପଣଙ୍କ ଆଶା କ'ଣ ରହିଛି?
ମୋର ଆଶା ରହିଛି କି ଏମିତି ବଜେଟ୍ ହଉ କି ସମସ୍ତଙ୍କ ପାଇଁ ଯେମିତି ମାନେ ସମସ୍ତଙ୍କ ପାଇଁ ସୁବିଧା ହେଉଥିବ, ଗରିବ ଭିକାରୀ ଆଉ ଧନୀ ପାଇଁ ବି। ମାନେ ଏମିତି ନ ହଉ କି ମାନେ ଧନୀଙ୍କ ପାଇଁ ସୁବିଧା ହେଉଥିବ କିନ୍ତୁ ଗରିବମାନଙ୍କ ପାଇଁ ଇଏ ହେଉନଥିବ।
ବିଭିନ୍ନ ସାମଗ୍ରୀ ଉପରେ
ସାମଗ୍ରୀ ଉପରେ ଟିକେ ମାନେ ଜିଏସ୍ଟିଟା ଯେତିକି ଲାଗୁଛି ଟିକେ ତାଠୁ କମ୍ ଲାଗିଲେ ଆମ ପାଇଁ ବେଟର୍ ହେବ।
କେଉଁ କେଉଁ ଜାଗାରେ ବେଶୀ ଜିଏସ୍ଟି ଲାଗିଛି ଯାହା ଆପଣଙ୍କୁ ସୁବିଧା ହେବ?
କଷ୍ଟ୍ୟୁମ୍ ଉପରେ ତ ଲାଗିଛି, ତାପରେ ସବୁ ସାମଗ୍ରୀ ଉପରେ ବି, ଆମର ମାନେ ଘରର ସାମଗ୍ରୀ ଉପରେ ବି ଜିଏସ୍ଟି ରହୁଛି। ତ ବେଶୀ ଘର ସାମଗ୍ରୀ ହେଲା କି କପଡ଼ାପତ୍ର ହେଲା, ଏସବୁ।
ନିହାତି ଭାବରେ କପଡ଼ାପତ୍ର ହେଉ, ସାମଗ୍ରୀ ହେଉ, ସବୁଥିରେ ଲାଗିଛି, ଯାହାକୁ ନେଇକି ମଧ୍ୟ ମାନେ ଆଶାବାଦୀ ଅଛନ୍ତି। ସାର୍, ଆପଣ କ'ଣ?
ମୋର ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଶିକ୍ଷା କ୍ଷେତ୍ରରେ ମାନେ ଆମର ଯେଉଁ ଭୁବନେଶ୍ୱରରେ ସବୁ ସ୍କୁଲ ମାନେ ଆମେ ଦେଖୁଛନ୍ତି, ଅପର ପ୍ରାଇମେରୀ ସ୍କୁଲ ହଉ, ଯେଉଁ ସ୍କୁଲ ହଉ, ଶିକ୍ଷାର ବିକାଶ ହେଲେ ସବୁ ସ୍କୁଲର ସବୁ ଜିନିଷର ବିକାଶ ହେବ। ମୋର କହିବାର ଅଛି ଯେ ଯେମିତି ଦିଲ୍ଲୀରେ ଅରବିନ୍ଦ କେଜରିୱାଲ ସ୍କୁଲର ମାନେ ପୁରା କାୟାକଳ୍ପ ଚେଞ୍ଜ କରିଦେଇଛନ୍ତି, ଆଉ ବିଜୁଳି ବିଲ୍ ପୁରା ଜିରୋ କରିଦେଇଛନ୍ତି, ପାଣି ବିଲ୍ ଜିରୋ ହୋଇଯାଇଛି, ଆମର ଆମ ଜନତା ଭିତରେ ସେଇ ଡିମାଣ୍ଡ ଯେ ଏଇ ଯୋଉଟା ଜିନିଷ, ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ, ଆଉ ଶିକ୍ଷା କ୍ଷେତ୍ରରେ ଆଉ ଏମ୍ପ୍ଲୟମେଣ୍ଟ ଉପରେ ବହୁତ ଡ୍ରାଷ୍ଟିକ୍ ଷ୍ଟେପ୍ ନେବା ଦରକାର। କ'ଣ ପାଇଁ ଇକୋନୋମି ତଳକୁ ଯାଉଛି ବୋଲି କାଲି
ଶିକ୍ଷା ପଡ଼ିଛି, ଏମ୍ପ୍ଲୟମେଣ୍ଟ ପଡ଼ିଛି, ଆପଣଙ୍କର ଫୋକସ୍ କ'ଣ ରହିବ?
ଭାରତର ଅର୍ଥନୀତିକୁ ସୁଧାରିବା ପାଇଁ ସରକାର ନିଶ୍ଚୟ କଦମ ନେବା ଉଚିତ ଏହି ବଜେଟରେ ଏବଂ 45 ବର୍ଷ ଭିତରେ ଯେଉଁ ଅନଏମ୍ପ୍ଲୟମେଣ୍ଟ ବଢ଼ି ବଢ଼ି ଚାଲିଛି, ତା ପାଇଁ ଗଭର୍ଣ୍ଣମେଣ୍ଟ ଏହି ବଜେଟରେ କିଛି ନେବା ଦରକାର। ତାପରେ
ବେକାରୀ ବେରୋଜଗାରୀ ବଢ଼ିଛି, ଆପଣ ଆଶା ରଖିଛନ୍ତି ଏଥରକ ଫୁଲଫିଲ୍ ହେବ ଆଶା ରହିଛି?
ଭାବୁଛୁ ହେଇପାରେ ଏ ବର୍ଷ ବଜେଟରେ ସେମିତି।
ନାଇଁ, ବେକାରୀ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ବର୍ତ୍ତମାନ ବେଶୀ ବଢ଼ି ଚାଲିଛି। ଗଭର୍ଣ୍ଣମେଣ୍ଟ କିଛି ଷ୍ଟେପ୍ ନେଉନି। ତେଣୁ ବର୍ତ୍ତମାନ ଯେଉଁ ଏଜୁକେସନ୍ ଲାଇନ୍ରେ ସେ ଯେଉଁ ଏଜୁକେସନ୍ ଲୋନ୍ ମିଳୁଛି, ସେମାନଙ୍କର ଇଣ୍ଟରେଷ୍ଟ ବହୁତ, ସେଟା ସବୁ ବଜେଟରେ କମ୍ ହେବା ଦରକାର ପିଲାମାନଙ୍କ ପାଇଁ ପଢ଼ିବା ପାଇଁ।
ସୀତାରମଣଙ୍କ ବଜେଟରୁ ଏମିତି ଆଶା ରଖିବେ, ଆଉ କ'ଣ ଆଶା ରଖିବେ ନୂଆ କିଛି?
ସାଲାରିଡ୍ ଏମ୍ପ୍ଲୟୀମାନଙ୍କ ପାଇଁ ଯଦି ଇନକମ୍ ଟ୍ୟାକ୍ସର ସ୍ଲାବଟା 2.5 ଲକ୍ଷ ପର୍ଯ୍ୟନ୍ତ ଯଦି ବଢ଼ାଯାଆନ୍ତା, ତାହେଲେ ଯେଉଁ ନିମ୍ନ ମଧ୍ୟବିତ୍ତ କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ସୁବିଧା ହୁଅନ୍ତା।
ସାର୍, ଆପଣ ଜଣେ ଯୁବକ ଲୋକ, ଯେ ଯୁବକ କ'ଣ ଆଶା ରଖିବେ?
ବଜେଟ୍ର ଏଇଆ, ଯେମିତି ସାର୍ କହିଲେ, ମିଡିଲ୍ କ୍ଲାସ୍ ଫ୍ୟାମିଲି ପାଇଁ କିଛି ବେନିଫିଟ୍ ହେଉନି। ଇଭିନ୍ ଲାଷ୍ଟ ବଜେଟ୍ର ଆମେ ଏକ୍ସପେକ୍ଟ କରିଥିଲୁ ଯେ ମିଡିଲ୍ କ୍ଲାସ୍ ଫ୍ୟାମିଲି ପାଇଁ କିଛିଟା ଇନକମ୍ ଟ୍ୟାକ୍ସ ବେନିଫିଟ୍ ମିଳିବା କଥା। ଏଇଥର ଏକ୍ସପେକ୍ଟ କରୁଛୁ ସେମିତି କିଛି ଟିକେ ମିଳିଲେ ଭଲ।
ସାର୍, ବର୍ତ୍ତମାନର ଯେଉଁ ବଜେଟ୍ ହେଉଛି କି ଯାହା ହେଉଛି, ମଧ୍ୟବିତ୍ତ ପ୍ରାଣୀ ପାଇଁ ସବୁବେଳେ ପାଇଁ ଅସୁବିଧାରେ ପଡ଼ୁଛି। ସବୁବେଳେ ନିମ୍ନ ଏବଂ ଉପର, ଉପର ନିମ୍ନ ପାଇଁ ଚାଲିଛି ଠିକ୍, ମଧ୍ୟବିତ୍ତ ସବୁବେଳେ ୟା ଦ୍ୱାରା ବହୁତ
କ'ଣ କରାଯିବା ଦରକାର ମିଡିଲ୍ କ୍ଲାସ୍ ଫ୍ୟାମିଲି ପାଇଁ?
ମିଡିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ଯେଉଁ 5 ଲକ୍ଷ ଲିମିଟ୍ ତ ଇମ୍ପ୍ଲିମେଣ୍ଟ ହେଇନି, 5 ଲକ୍ଷ ଇନକମ୍ ସ୍ଲାବକୁ 8 ଲକ୍ଷ ପର୍ଯ୍ୟନ୍ତ ତା ବଢ଼େଇବାର ଆବଶ୍ୟକତା ଅଛି। ଆଉ ଏଫ୍ଏମ୍ସିଜି ପ୍ରଡକ୍ଟ ଉପରେ ଯେଉଁ ପ୍ରକାର ଟ୍ୟାକ୍ସର ଭାର ବଢ଼ିଯାଇଛି, ଯେଉଁଟାକି କନଜ୍ୟୁମେବଲ୍ ଗୁଡ୍ସ ଗୁଡ଼ା ବହୁତ ମାନେ ବୋଝ, ମଧ୍ୟବିତ୍ତ ଶ୍ରେଣୀ ଲୋକଙ୍କ ଉପରେ ଗୋଟେ ବୋଝ ସାଜିଛି ଏବଂ ବ୍ୟାଙ୍କିଂ ସେକ୍ଟରରେ ଯେତେ ପ୍ରକାର ମଲ୍ଟି ଚାର୍ଜେସ୍ ଲାଗୁ ହେଉଛି, ସେଗୁଡ଼ାକୁ ମଧ୍ୟ ଟିକେ ଲିବରାଲ କରିବା ଦରକାର।
ନିହାତି ଭାବରେ ଆମେ ପ୍ରତିକ୍ରିୟା ଜଣେ ୟୁଥ୍ ଅଛନ୍ତି। ଆପଣ କ'ଣ କରନ୍ତି ପେସା ଆପଣଙ୍କର, କ'ଣ କ'ଣ କାମ କରନ୍ତି ଏବଂ କ'ଣ ଆଶା ରଖିଛନ୍ତି, କ'ଣ କରନ୍ତି ଆପଣ?
ମୁଁ ଏବେ ରିସେଣ୍ଟଲି କରେଣ୍ଟଲି ସିଲିକନରେ ବିଟେକ୍ କରୁଛି ମୋର।
ଗୋଟେ ମିନିଟ୍।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ଏବଂ ସାଧାରଣ ଲୋକଙ୍କର ବହୁତ କିଛି ଆଶା ରହିଛି, କିନ୍ତୁ ସେ ଆଶା କେତେ ଦୂର ଫଳବତୀ ହେଉଛି ତାହା ତ ଆଉ କିଛି ସମୟର ଅପେକ୍ଷା ପରେ ହିଁ ଜଣାପଡ଼ିବ, ଯେତେବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିବେ। ତେବେ ଏନେଇକି ଅଧିକ ଆଲୋଚନା ମଧ୍ୟ କରିବା ଏବଂ ତଥ୍ୟକୁ ମଧ୍ୟ ଯିବା, କିନ୍ତୁ ସମୟ ହୋଇଯାଇଛି, ନେଇଯିବା ଆଉ ଏକ ବିରତି।